ଏ ଫଟୋ ଅନେକ କଥା କହୁଛି। ଏ ଅଭିଯୋଗର ଫର୍ଦ୍ଦ ଏବେ ବି ଗୁମୁରି ଗୁମୁରି କାନ୍ଦୁଛି। ଖାଲି ଫରକ, କାହାର ଜୀବନ ନାହିଁ, କେହି ପାଟି ଫିଟାଇ ଚିତ୍କାର କରିପାରୁନାହାନ୍ତି।
ଏପଟର ସୋନାଲି ପଣ୍ଡା, ଯାହାର 8 ବର୍ଷର ପୁଅ ଥାଇତେ ଥାଇତେ 70 ବର୍ଷର ବୁଢ଼ା ସାଥିର ନାରେ ନାରେ କରୁଛୁ, ଯାତ୍ରା ମାଲିକ ସାଥିର। 8 ବର୍ଷର ପୁଅର ଭଲ ପାଇବା ଯିଏ ଦେଖିପାଇଲାନି, ଗୋଟେ 70 ବର୍ଷର ବୁଢ଼ାର ପ୍ରେମ ତାକୁ ଭଲସେ ଦେଖାଗଲା। ପୁଣି ଏପଟରେ ପୁଣି ପୀୟୁଷ ଭାଇ, ଯିଏ ଅତି ଭାଇରାଲ ଥିଲେ ଯାତ୍ରାକୁ ନେଇ, ପୁଣି ଥରେ ତାଙ୍କର ପୁଣି ଭାଇରାଲ, ପୁଣି ଡିଭୋର୍ସ। ଭାଇ, ଚାଲିଛି କ'ଣ ଏବେ? ଇଣ୍ଡିଆ ପାକିସ୍ତାନ ଯୋଉ ଭଳିଆ ଲଢ଼େଇ ଚାଲିଛି, ସେଇଭଳିଆ ଲଢ଼େଇ ଆମ ଓଡ଼ିଶାର ଚାଲିଛି। ଗୋଟେ ଭଲ ପାଇବା ନେଇକି ଆଉ ଗୋଟେ ଭଲ ପାଇବା ଛାଡ଼ିକି, ପୁଣି ଆଉ ଗୋଟେ ମାର ମମତାକୁ ପୁରା ଅଲଗା କରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ। ତ ଆପଣମାନେ ଜାଣିଥିବେ ସୋନାଲି ପଣ୍ଡା, ଆଙ୍କୁ କିଏ ବା ନ ଜାଣିଛି? ସାରା ଓଡ଼ିଶା ଆଙ୍କୁ ଭଲସେ ଜାଣିଛନ୍ତି। କ'ଣ ପାଇଁ ନା ସେ ଯାତ୍ରାର ହିରୋଇନ କରୁଥିଲେ, କିନ୍ତୁ ଏବେ ସେ ହିରୋଇନ ହେବା ପାଇଁ ଚାହୁଁଛନ୍ତି।
क्या बात कर रहे हैं?
ଗୋଟେ 8 ବର୍ଷର ପୁଅକୁ ଛାଡ଼ିକି ଗୋଟେ 70 ବର୍ଷର ବୁଢ଼ା ସାଥିର ନାରେ ନାରେ ହେଉଛୁ, ପୁଣି ପଇସା ଲୋଭର।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ।
ଆମେ ଭାବୁଥିଲେ କିଏ ସୋନାଲି ପଣ୍ଡା ଟିକେ ବି ଭଲ ପାଇବା ଥାନ୍ତା ପୁଅ ପ୍ରତି, କିନ୍ତୁ ସେଟା ବି ନାହିଁ। ଗୋଟେ 70 ବର୍ଷର ବୁଢ଼ା ସହିତ ନାରେ ନାରେ ହେଉଛୁ, ପୁଣି ଯାତ୍ରାର ମାଲିକ ସାଥିର। କାହିଁକିନା ତା ପାଖରେ ପଇସା ଅଛି, ତା ପାଖରେ ସବୁ କିଛି ଅଛି, କିନ୍ତୁ ଇଏ ଯାହାକୁ ଭଲ ପାଇକି ବାହା ହେଇଥିଲା ତାକୁ ଠିକରେ ଦେଖିଲା ନା ତାର 8 ବର୍ଷର ପୁଅକୁ, ଯାହାକୁ ନିଜ ଜନ୍ମ କରିଥିଲା, ନିଜ ରକ୍ତରେ ଜନ୍ମ କରିଥିଲା, ନା ତାକୁ?
You are right, bro.
ମୁଁ କହିପାରିବିନି, କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମତେ ମୋ ବାଟେ ରହିବାକୁ ଦଉ ପ୍ଲିଜ। ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମତେ ରହିବାକୁ।
ଭାସିଗଲା ସେଇଠୁ।
ପୁଅର ଭଲ ପାଇବା ଟିକେ ବି ଦେଖା ହେଲାନି। ତୁ ପରା ଗୋଟେ ମା, ମାର ମମତା ଟିକେ ଦେଖେଇ ପାଇଲୁନି। ଗୋଟେ 8 ବର୍ଷର ପିଲାକୁ ତୁ ଛାଡ଼ିକି ଏବେ ଡିଭୋର୍ସ ଦେବା ପାଇଁ ଚାହୁଁଛୁ, ପୁଣି ଗୋଟେ 70 ବର୍ଷର ବୁଢ଼ା ସାଥିର ରହିବା ପାଇଁ ଚାହୁଁଛୁ। ଲୋକମାନେ କୁହନ୍ତି କି ପଇସା ହିଁ ବେଷ୍ଟ, କିନ୍ତୁ ମୁଁ କେଇବେଳେ ବିଶ୍ୱାସ କରେନି। ମୁଁ ଭାବେ କି ଲାଇଫରେ ଯେତେବେଳେ ପାଇବ ସେତେବେଳେ ଭାଇ ପଇସା ଇନକମ୍ କରିପାରିବ, କିନ୍ତୁ ଏ ସୋନାଲି ପଣ୍ଡାଙ୍କର ଯେତେବେଳେ କ୍ୟାରେକ୍ଟର ବିଷୟରେ ଜାଣିନି ନା, ଲାଇଫର କିଛି ବି ହେଇଯାଉ ପଇସାଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ଗୋଟେ 70 ବର୍ଷ ବୁଢ଼ା ସହିତ ନାରେ ନାରେ ହେଉଛୁ, ପୁଣି 25 ବର୍ଷ ଭାବିକି। ମାନେ ଯାହାକୁ ଇଏ ଭଲ ପାଇକି ବାହା ହେଇଥିଲା, ଯାହା ସାଥିରେ ଏତେ ସ୍ୱପ୍ନ ଦେଖିଥିଲା, ଯାହାର ଗୋଟେ 8 ବର୍ଷର ପିଲା ଅଛି, ତାକୁ ଛାଡ଼ିକି ଗୋଟେ 70 ବର୍ଷର ବୁଢ଼ା ସହିତ ରହିବା ପାଇଁ ଚାହୁଁଛି।
हमारे यहाँ ऐसा ही होता है।
ମାମାଙ୍କ କଥା ମନେ ପଡେ?
ମାନେ ଯେତେବେଳେ ମୁଁ ସକାଳୁ ମାନେ ଶୋଇକି ଉଠିବି, ଡାଇରେକ୍ଟ ମାମା କଥା ମନେ ପଡ଼ିବ, ଲୁଚି ଲୁଚି କାନ୍ଦିବି।
ବାବାଙ୍କୁ କେବେ ଜିଦି କରିନ ଯେ ମାମାଙ୍କୁ କାଇଁ ଆଣୁନ ଯାଇକିରି?
ସବୁ ଯାତ୍ରା ପାର୍ଟିରେ କେତେବେଳେ କେତେବେଳେ ବି କୋଉ ମାମା ପୁଅକୁ ଦେଖା କରିବାକୁ ଆସେ, କିନ୍ତୁ କେତେଥର ବାବାଙ୍କୁ କହିଛି, ବାବା କହିଛନ୍ତି କି ମାମା ତ ସିଆଡ଼ୁ ଇଏ କରୁନାହାନ୍ତି। ଗୋଟେ ଲୋକକୁ ଯଦି ଆପଣ ଆଣିବାକୁ ଚେଷ୍ଟା କରିବେ, ସିଏ ରାଜି ହେଲେ ସିନା।
ଏବେ ଯୋଉ ସବୁ ଟିଭିରେ ବାଜୁଛି ବାବାଙ୍କ କଥା, ମାମାଙ୍କ କଥା, ତମ ସାଙ୍ଗସାଥି ମାନେ ସବୁ ପଚାରୁନାହାନ୍ତି ଯେ ଏମିତି?
ଆଜ୍ଞା, ପଚାରୁଛନ୍ତି, ମାନେ ତୋ ମାମା କିଏ? କଥା ଶୁଣିକି ମାନେ ସ୍କୁଲରେ ବି ମୁଁ କାନ୍ଦି ପାରୁନି, ଆସିକି ଘରେ କାନ୍ଦୁଛି, ବହୁତ କଷ୍ଟ ଲାଗୁଛି।
କଷ୍ଟ ହବନି? ଗୋଟେ ପୁଅ ଯେତେବେଳେ ଶୁଣିବ ତା ମା ଯାଇକି ସେ ନାଣ୍ଡୁ ବାବୁ ସାଥିର ନାରେ ନାରେ ହେଉଛି, ପୁଣି 70 ବର୍ଷ ବୁଢ଼ା ସହିତ, କାହାକୁ ବି ଖରାପ ନ ଲାଗିବ? ଆଉ ତମେ ଏଇଠି ଯୋଉ ପଚାରିଲ, ତମ ସ୍କୁଲର ସାଙ୍ଗମାନେ କହୁଛନ୍ତି ଯେତେବେଳେ, ତାକୁ ଏମିତିକା ଲାଗୁଥିବ ଯେମିତି ତା ଦେହର ବଜ୍ରପାତ ଖସି ନେବି, ସେତିକି ବି କଷ୍ଟ ଲାଗିବନି। ଏମିତିକା କାହିଁକି ହଉଛୁ ମୁଁ ବି ଭାଇ ଠିକରେ ବୁଝିପାରୁନି। କ'ଣ ଦରକାର? ତମେ ପୁଣି ଭଲ ପାଇକି ବାହା ହେଲ ସେ ବୁଢ଼ା ସହିତ, ସେ ନାଣ୍ଡୁ ବାବୁ ନା ବାଳ ତାକୁ କହୁଛନ୍ତି ଯିଏ, ସେ ଗୋଟେ ବୁଢ଼ା ହେଇଗଲାଣି, ଆଉ କିଛି ଦିନ ପରେ ଭତ୍ତା ପାଇବ, ତାହାରି ସାଥିର ଭାଇ ନାରେ ନାରେ ହଉଛି। ମୋଦି କରିଦେଇଛି ବୋଲି 80 ବର୍ଷ, ସେଥିପାଇଁ ଆଉ ବର୍ଷ ପରେ ସେ ଭତ୍ତା ପାଇବ, ତାହାରି ସାଥିରେ ଯାଇ ନାରେ ନାରେ ହଉଛି। ଏଇ ଦୁନିଆ କେତେ ଆଗକୁ ଗଲାଣି ବୁଝି ହଉନି। କ'ଣ ପାଇଁ ନା ଗୋଟେ 25 ବର୍ଷର ପୁଅକୁ ଛାଡ଼ି, ଗୋଟେ 25 ବର୍ଷର ଭଲ ପାଇବା ଛାଡ଼ିକି, ଗୋଟେ 8 ବର୍ଷର ପୁଅକୁ ଛାଡ଼ିକି ଗୋଟେ 70 ବର୍ଷ ସେ ନାଣ୍ଡୁ ବାବୁ ସାଥିରେ ଯାଇକି ରହୁଛନ୍ତି।
सही पकड़े हैं।
ଯାହାକୁ ବେଦୀର ବସିକି ବାହା ହେଲ, ସାତ ଜନ୍ମକୁ ସାକ୍ଷୀ ରଖିକି ବାହା ହେଲ, ତାକୁ ଛାଡ଼ି ଦେଇକି ଗୋଟେ 8 ବର୍ଷର ଏତେ ସୁନ୍ଦର ପୁଅକୁ ଛାଡ଼ି ଦେଇକି ସେ ନାଣ୍ଡୁ ବାବୁ ବୁଢ଼ାକୁ ତମେ ଯାଇକି ବାହା ହେଲ, ଯାଇକି ତା ସାଥିରେ ଯାଇକି ରାତି କଟେଇଲ। ପୁଣି ଏବେ କହୁଛ ତମେ ତାଙ୍କୁ ଡିଭୋର୍ସ ଦେବ, ପୁଣି ଏବେ କହୁଛ ସେ ପୁଅ ମୋର ନୁହଁ। କେମିତି କହିପାରୁଛ? ତମ ପାଟିକି ଏଇଭଳିଆ କଥା ଆସିପାରୁଛି କେମିତି ସୋନାଲି?